ବିଭାଗର ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ଯୁଦ୍ଧକୁ ନେଇ ମକ୍ ଡ୍ରିଲ୍ ଆୟୋଜିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ଗୋପାଳପୁରରେ ବକ୍ସିପଲ୍ଲୀ, ଗୋପାଳପୁର ପୋର୍ଟ ଏବଂ ଆର୍ଆର୍ଆଇଇଏଲ୍ ନିକଟରେ ଯୁଦ୍ଧ ଏବଂ ମକ୍ ଡ୍ରିଲ୍ ଆୟୋଜିତ ହୋଇଯାଇଥିଲା। ଗୋପାଳପୁର ପୋର୍ଟ ନିକଟରେ ଆୟୋଜିତ ଯୁଦ୍ଧ ପାଇଁ ମକ୍ ଡ୍ରିଲ୍ରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଏସ୍ଡିପିଓ ଚନ୍ଦନ ଘୋଡ଼େଇ, ସୁନାପୁର ମେରାଇନ୍ ଥାନା ପୁଲିସ ସହ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ, ଛତ୍ରପୁର ବିଡିଓ ସମ୍ବିତ ସଂଗ୍ରାମଜିତ ସାହୁ, ଅତିରିକ୍ତ ତହସିଲଦାର ମନୋଜ କୁମାର ପ୍ରଧାନଙ୍କ ସହ ଛତ୍ରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ୍ ଓ ଏନ୍ଏସି, ଏନ୍ସିସି ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଗୋପାଳପୁର ପୋର୍ଟର ଗେଟ୍ ସମ୍ମୁଖରେ ଥିବା ସମସ୍ତେ ଏକତ୍ରିତ ହୋଇଥିଲେ। ଠିକ୍ ଅପରାହ୍ନ 4ଟାରେ ସାଇରନ୍ ବାଜିବା ପରେ ସମସ୍ତ ଅଧିକାରୀମାନେ ଗୋପାଳପୁର ପୋର୍ଟ ନିକଟରେ ଥିବା ଆରିଆପଲ୍ଲୀ ଗାଁକୁ ସାହିକି ସାହି ବୁଲି ସ୍ଥାନୀୟ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। ଭାରତୀୟ ବିରଳ ମୃତ୍ତିକା କମ୍ପାନୀ ଓ ଆବାସିକ କଲୋନୀରେ ମଧ୍ୟ ମକ୍ ଡ୍ରିଲ୍ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ମକ୍ ଡ୍ରିଲ୍ରେ ଜିଲ୍ଲା ପ୍ରଶାସନର ଅଧିକାରୀ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ପିଆର୍ଆଇ ମେମ୍ବରମାନେ ଏହି ମକ୍ ଡ୍ରିଲ୍ରେ ସାମିଲ ହୋଇଥିଲେ। ଯଦି ଯେକୌଣସି ସମୟରେ ଯୁଦ୍ଧ ହୁଏ, ତେବେ ଘର ବାହାରେ ଥିଲେ ଘରକୁ ଚାଲିଯିବେ। ଯଦି ଘରକୁ ଯାଇପାରୁନାହାନ୍ତି, ତେବେ ଠିଆ ହୋଇଥିବା ସ୍ଥାନରେ କାନକୁ ଜାବୁଡ଼ି ଧରି ବସିଯିବେ। ଏହା ସହ ବୃଦ୍ଧ, ବୃଦ୍ଧା, ରୋଗୀ, ଗର୍ଭବତୀ, ଶିଶୁମାନଙ୍କୁ କିଭଳି ଯୁଦ୍ଧ ସମୟରେ ସୁରକ୍ଷିତ ସ୍ଥାନକୁ ନେଇ ନେବେ, ସେ ନେଇ ଗ୍ରାମବାସୀମାନଙ୍କୁ ସଚେତନ କରାଯାଇଥିଲା।
ଯେମିତି ଆମେ ସମସ୍ତେ ଜାଣୁଛୁ ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି, ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଦିନରେ 7 ମଇରେ ଆମେ ଆମର ଗଞ୍ଜାମ ଜିଲ୍ଲାରେ ସିଭିଲ୍ ଡିଫେନ୍ସ ସମ୍ବନ୍ଧୀୟ ଆମେ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ କରିଛୁ। ତିନୋଟି, ବିଶେଷ କରି ଗୋପାଳପୁର ଆମ ଜିଲ୍ଲା ପାଇଁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ। ଏହି ଅଞ୍ଚଳରେ ଆମର ପୋର୍ଟ ଏବଂ ଅନ୍ୟାନ୍ୟ କମ୍ପାନିଜ୍ ମାନେ ଅଛନ୍ତି। ତେଣୁ ସେଗୁଡ଼ିକ ଯେହେତୁ ସେଇ ଅଞ୍ଚଳଟି ସମ୍ବେଦନଶୀଳ, ସେଥିପାଇଁ ଆମେ ତିନୋଟି ଲୋକେସନ୍ ଯଥା ଆଇଆର୍ଇଏଲ୍ ମାଟିଖାଲ, ଗୋପାଳପୁର ପୋର୍ଟ ଆର୍ଜିପଲ୍ଲୀ ଏବଂ ଆମର ବକ୍ସିପାଲି, ରଙ୍ଗେଇଲୁଣ୍ଡା ବ୍ଲକର ବକ୍ସିପାଲିଠାରେ ଆମେ ତିନୋଟି ଜାଗାରେ ଆମେ ଏଇ ମକଡ୍ରିଲ୍ ଆଜି କରିଛୁ। ଏ ମକଡ୍ରିଲ୍ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ କୌଣସି ଆପାତକାଳୀନ ସ୍ଥିତି ବା ଇମର୍ଜେନ୍ସି ସିଚୁଏସନରେ ଆମେ ଜନସାଧାରଣଙ୍କୁ ସଚେତନ କରାଇବା ଏବଂ ତାଙ୍କୁ ଭୟଭୀତ ନ ହେବା ପାଇଁ ତାଙ୍କୁ ବାର୍ତ୍ତା ଦେବା, ଏହା ହିଁ ମୂଳ ଲକ୍ଷ୍ୟ। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମର ପୋଲିସ ବାହିନୀ, ଅଗ୍ନିଶମ ବାହିନୀ ତଥା ପ୍ରଶାସନ ଏବଂ ତା ସହିତ ଆମର ଆପାଦ ମିତ୍ର, ସ୍କାଉଟ୍ସ ଏବଂ ଡିଫେନ୍ସ ଏବଂ ଏନ୍ସିସିର ସମରାର୍ଥୀମାନଙ୍କୁ ନେଇକି ଆମେ ତାଙ୍କର ସହଯୋଗ ନେଇ ଏହି ମକଡ୍ରିଲ୍ଟି ଆଜି କରିସାରିଛୁ। ଏବଂ ମୂଳ ମନ୍ତ୍ର ହେଲା ଯେ କୌଣସି ପ୍ରକାରର ଜରୁରୀକାଳୀନ ସ୍ଥିତି ହେଉ ବା ଆପାତକାଳୀନ ସ୍ଥିତି ହେଉ, ଜନସାଧାରଣ କୌଣସି ହାଲତରେ ଭୟଭୀତ ହେବା ଅନୁଚିତ। ସିଚୁଏସନ୍ ସବୁ ନର୍ମାଲ ଅଛି, କଣ୍ଟ୍ରୋଲ ଅଛି। ଯଦି କୌଣସି ଆପାତକାଳୀନ ସ୍ଥିତି ଆସେ, ଆମେ ନିଜକୁ କେମିତି ସୁରକ୍ଷିତ ରଖିବା ସେ ବିଷୟରେ ଆମେ ଜନସାଧାରଣଙ୍କୁ ଅବଗତ କରାଇଲୁ। ଯେଉଁ ସମୟରେ ଜରୁରୀକାଳୀନ ସ୍ଥିତି ଆସିବ, ସେ ସମୟରେ ଜନସାଧାରଣ ଇତସ୍ତତ ନ ହୋଇ, ବାହାରେ ଏଣେ ତେଣେ ନ ବୁଲି ସୁରକ୍ଷିତ ସ୍ଥାନରେ ନିଜକୁ ସୁରକ୍ଷା ହିସାବରେ ରଖିବା ତାଙ୍କର ପ୍ରଧାନ କର୍ତ୍ତବ୍ୟ। ଆଜିର ମକଡ୍ରିଲରେ ଏଇ ମୂଳ ମନ୍ତ୍ର ବା ଏଇ ବାର୍ତ୍ତା ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ସମସ୍ତ ଜନସାଧାରଣ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ଆମ ଜିଲ୍ଲାରେ ଏଇ ତିନି ଗୋଟି ସ୍ଥାନରେ ଆମେ 4ଟାରେ ରାଜ୍ୟ ସରକାରଙ୍କର ଗୃହ ବିଭାଗଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ସାଇରନ୍ ବଜେଇଥିଲୁ। 3 ମିନିଟ୍ ପାଇଁ ସାଇରନ୍ ବାଜିଥିଲା ଏବଂ ତାପରେ ମକଡ୍ରିଲ୍ ଚାଲିଥିଲା। ମକଡ୍ରିଲ୍ କାର୍ଯ୍ୟକ୍ରମର ରୂପରେଖ ଯାହା ହେଇଥିଲା, ସେଗୁଡ଼ିକ ସବୁ ଠିକ୍ ଭାବରେ ଫିଲ୍ଡରେ କରାଯାଇଥିଲା ଏବଂ ଠିକ୍ 4ଟା 20ରେ ଏହା ସମ୍ପୂର୍ଣ୍ଣ ହୋଇ ପୁନର୍ବାର ମକଡ୍ରିଲ୍, ପୁନର୍ବାର ସାଇରନ୍ ବାଜିଥିଲା। ଏବଂ ଏହି ସାଇରନ୍ର ଉଦ୍ଦେଶ୍ୟ ଥିଲା ଯେ ବର୍ତ୍ତମାନ ସିଚୁଏସନ୍ ନର୍ମାଲ ହେଲା। 4ଟାରୁ 4ଟା 20 ପର୍ଯ୍ୟନ୍ତ ଯେଉଁ ଇମର୍ଜେନ୍ସି ବା ଆପାତକାଳୀନ ସମୟ ଥିଲା, ସେହି ସମୟରେ ଜନସାଧାରଣ କେମିତି ନିଜକୁ ସୁରକ୍ଷିତ କରିକି ରଖିବେ ସେ ବିଷୟରେ ତାଙ୍କୁ ଜଣାଯାଇଥିଲା। ଏବଂ ଏହା ସମ୍ପୂର୍ଣ୍ଣ ସୁଚାରୁ ରୂପେ ସମସ୍ତଙ୍କୁ ନେଇକି, ସମସ୍ତ ବିଭାଗଙ୍କର କୋଅର୍ଡ଼ିନେସନ୍ ନେଇକି ଆମେ ତାକୁ ସୁଚାରୁ ରୂପେ ଆଜି ପରିଚାଳନା କରିଥିଲୁ ଏବଂ ଯାହାକି ଏକ ସଫଳ ରୂପାୟନ ହେଇଥିଲା ଏବଂ ସମସ୍ତଙ୍କର ସହଯୋଗ ଏଥିରେ ସମ୍ମିଳିତ ଥିଲା।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।